ହ୍ୟୁମାନ ସାଗରଙ୍କ ମୋବାଇଲ ଫୋନ୍ର ହ୍ୱାଟ୍ସଆପ୍ ଚାଟ୍ ଆଉ ମାତ୍ର ଗୋଟିଏ ପାଦ ଦୂର। ପୋଲିସ ଧୀରେ ଧୀରେ ସବୁକିଛି ରିଟ୍ରିଭ୍ କରିସାରିଲାଣି। ଖୁବ୍ ଶୀଘ୍ର ଜଣାପଡ଼ିବ ହ୍ୟୁମାନ ସାଗର ମୃତ୍ୟୁ ପୂର୍ବରୁ କାହା ସହିତ କଥା ହେଉଥିଲେ, କାହା ପାଇଁ ତାଙ୍କ ଜୀବନ ଯାଇଛି, ତାଙ୍କ ମୃତ୍ୟୁ ପଛରେ କାହାର ରହିଛି ହାତ, କିଏ ତାଙ୍କୁ ଦେଉଥିଲା ମାନସିକ ନିର୍ଯାତନା। ହ୍ୟୁମାନ ସାଗରଙ୍କ ମ୍ୟାନେଜର ଦିନେଶର ପୋଲ୍ ଖୋଲିବ ଆଉ ସବୁ କଥା ସାମ୍ନାକୁ ବାହାରିବ। କେବଳ ଆବଶ୍ୟକତା ରହିଛି ଧୈର୍ଯ୍ୟର। ଅନୁଭବ ମହାନ୍ତି ରୋକଠୋକ କହିଛନ୍ତି, ପୋଲିସ ଆଉ ମାତ୍ର ପାଦେ ଦୂର। ହ୍ୟୁମାନ ସାଗରଙ୍କ ହ୍ୱାଟ୍ସଆପ୍ ଷ୍ଟାଟସ୍ ଏବଂ ତାର ଯେତେ ଯାହା ରହିଛି ଚାଟ୍ ଡିଟେଲ୍ସ ସବୁକିଛି ଗୋଟି ଗୋଟି କରି ବାହାର କରିବ। ତେବେ ଏସ୍ଏଫ୍ଏସ୍ଏଲ୍ ଏ କାମରେ ଲାଗି ପଡ଼ିଛି। ତେବେ ଏ ନେଇ ମଧ୍ୟ ସମ୍ପୃକ୍ତ ସଂସ୍ଥାଗୁଡ଼ିକୁ ମଧ୍ୟ ରିକ୍ୱେଷ୍ଟ କରାଯାଇଛି, ଆଉ ଯାହାଦ୍ୱାରା ହ୍ୟୁମାନ ସାଗର କାହା ସହିତ କ'ଣ କଥା ହେଉଥିଲେ, କିଏ ତାଙ୍କୁ କେଉଁ ପ୍ରକାର ନିର୍ଯାତନା ଦେଉଥିଲା, ସବୁକିଛି ପରିଷ୍କାର ହେବ।
ସେ ବେନାମୀ ଟ୍ରାଞ୍ଜାକ୍ସନ୍ସ ହଉ ବା କିଛି ଟଙ୍କା ପତ୍ରର କିଛି ଯେଉଁ ଫ୍ଲକ୍ଚୁଏସନ୍ସ ପୁଲିସକୁ ଯେଉଁ ମିଳିଥିବ, ଯାହା ବି ସେମାନେ ମାଗିଛନ୍ତି, ଯେଉଁ ଯେଉଁ ଡିପାର୍ଟମେଣ୍ଟସଠୁ ଯେଉଁ ଯେଉଁ ଡକୁମେଣ୍ଟସକୁ ମାଗିଛନ୍ତି ଏବଂ ତାଙ୍କର ହ୍ୱାଟ୍ସଆପ୍ ମେସେଜେସକୁ ଯେତେବେଳେ ରିଟ୍ରିଭ୍ କରାଯିବ ଏବଂ ଖାଲି ହ୍ୟୁମାନଙ୍କର ନୁହଁ, ହ୍ୟୁମାନ ସହିତ ଜଡ଼ିତ ସମସ୍ତଙ୍କର, ମୁଁ ତ କହୁଛି ଆମର ବି ହ୍ୱାଟ୍ସଆପ୍ ମେସେଜ ଯଦି ହ୍ୟୁମାନଙ୍କ ସହିତ ଯେଉଁ ଚାଟ୍ସ ଅଛି ଯଦି ରିଟ୍ରିଭ୍ ହୁଏ, ତାହେଲେ ସେଥିରୁ ବି ଆମେ ଜାଣିପାରିବୁ କି ମାନେ କିଏ କ'ଣ କରିଛି। ମୁଁ ସମସ୍ତଙ୍କର ପାଇଁକି ମୁଁ ଜାଣିଛି କି ତଦନ୍ତ ବହୁତ କଡ଼ା ଭାବରେ ଚାଲିଛି। କୌଣସି ପଲିଟିକାଲ ପ୍ରେସର ନାହିଁ କାହା ଉପରେ, କୌଣସି ପର୍ସନାଲ ପ୍ରେସର ନାହିଁ, ଇନଭଲଭମେଣ୍ଟ ନାହିଁ, ମାନେ ତାକୁ ଡାଇଭର୍ଟ କରିବାର କୌଣସି ପ୍ରକାର ଚେଷ୍ଟା କରାଯାଇନି। ତ ଆମେ ପୁଲିସକୁ କୋଅପରେଟ୍ କରିବା। ହଁ, ପୁଲିସକୁ ଏଇଟା ବି ଆପଣମାନେ ମାନଙ୍କ ମାଧ୍ୟମରେ ମୁଁ ଅନୁରୋଧ କରିବି, ରାଜ୍ୟ ସରକାରଙ୍କୁ ମଧ୍ୟ କହିବି କି ନ୍ୟାୟଟା ଉଚିତ ସମୟରେ ମିଳିଲେ ସବୁବେଳେ ଭଲ।
ନଭେମ୍ବର 17ରୁ ଆସି ଜାନୁଆରୀ ମାସ ଶେଷ ହେବାକୁ ବସିଲାଣି। ଏହା ଭିତରେ ବିତି ସାରିଛି ଅନେକ ସାରା ଦିନ। ଅଭିଯୋଗ ଦେବା ପରଠାରୁ ଏପର୍ଯ୍ୟନ୍ତ ଯାଏଁ କୋଟି କୋଟି ଓଡ଼ିଆ ଅନେଇ ବସିଛନ୍ତି ସିଙ୍ଗର ହ୍ୟୁମାନ ସାଗରଙ୍କ ମୃତ୍ୟୁ ପଛରେ କାହାର ରହିଛି ସବୁଠୁ ବଡ଼ ହାତ। ଏହା ପୂର୍ବରୁ ମଧ୍ୟ ହ୍ୟୁମାନ ସାଗରଙ୍କ ମା ଶେଫାଳି ସିଧା ସିଧା ଅଭିଯୋଗ ଆଣିଛନ୍ତି ଅର୍ପିତାଙ୍କ ଉପରେ ଏବଂ ଅର୍ପିତା ମଧ୍ୟ ହ୍ୟୁମାନ ସାଗରଙ୍କ ଠାରୁ ପାଖାପାଖି 50ରୁ 70 ଲକ୍ଷ ଟଙ୍କା ନେଇଥିବା କଥା ମଧ୍ୟ ଶୁଣିବାକୁ ମିଳିଛି ଏବଂ ତାଠାରୁ ଅନେକ କିଛି ଜିନିଷ ମଧ୍ୟ ନେଇଛନ୍ତି, ଯେଉଁ ନେଇ ମଧ୍ୟ ହ୍ୟୁମାନ ସାଗରଙ୍କ ମା କହିଛନ୍ତି, ହୀରା ମୁଦିଠୁ ଆରମ୍ଭ କରି ଗାଡ଼ି, ମୋବାଇଲ ଫୋନ୍, ବହୁତ କିଛି। ଖାଲି ସେତିକି ନୁହେଁ, ହ୍ୟୁମାନ ସାଗରଙ୍କୁ ସେ ଭଲ ପାଉଥିଲେ, କିନ୍ତୁ ଠିକ୍ ମୋମେଣ୍ଟରେ କାହିଁକି ହ୍ୟୁମାନକୁ ଛାଡ଼ି ସୋମେଶଙ୍କ ସହିତ ଚାଲିଗଲେ, ତାହା ତାଙ୍କୁ ବେଶ ଧକ୍କା ଦେଇଥିଲା। ହ୍ୟୁମାନ ସାଗର ଅନେକ ଷଡ଼ଯନ୍ତ୍ରର ଶିକାର ହୋଇଥିବା ବେଳେ କିଏ ଆଉ କେଉଁ ପ୍ରକାରର ଷଡ଼ଯନ୍ତ୍ର କରି ଏବଂ ତାଙ୍କ ମ୍ୟାନେଜର କିଭଳି ଭାବରେ ତାଙ୍କୁ ମ୍ୟାନିପୁଲେଟ୍ କରୁଥିଲେ ଶୋ କରିବା ପାଇଁ, ଏସବୁର ମଧ୍ୟ ସବୁ ସତ ବାହାରିବ ବୋଲି କହିଦେଇଛନ୍ତି ଅନୁଭବ। ଆଉ ଏହା କେବଳ ମାତ୍ର ପାଦେ ଦୂରେ ରହିଛି, ଯେତେବେଳେ ହ୍ୟୁମାନ ସାଗରଙ୍କ ହ୍ୱାଟ୍ସଆପ୍ର ସବୁ ଡିଟେଲ୍ସ ସାମ୍ନାକୁ ଆସିବ। କାହିଁକିନା ହ୍ୟୁମାନ ସାଗରଙ୍କ ମୋବାଇଲ ଫୋନ୍ ଯେତେବେଳେ ହସ୍ପିଟାଲରେ ରହିଥିଲା, ତାହା ସେ ସମୟରେ ତାଙ୍କ ମ୍ୟାନେଜର ପାଖରେ ଥିଲା ଆଉ ଏସବୁକୁ ଡିଲିଟ୍ କରିଦିଆଯାଇଥିବା କଥା ତାଙ୍କ ମା ଏଫଆଇଆର୍ କପିରେ ଲେଖିଛନ୍ତି। ତେବେ ଦେଖାଯାଉ କେବେ ସାମ୍ନାକୁ ଆସୁଛି ସତ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।